ଆଜି ବିହାରରେ ନୂଆ ସରକାରର ଶପଥ। ପଟନା ଗାନ୍ଧୀ ମଇଦାନରେ ସମାରୋହରେ ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଏନ୍ଡିଏ ବୈଠକରେ ସୁଶାସନ ବାବୁଙ୍କ ନାଁରେ ମୋହର। ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହୋଇପାରେ ଶଙ୍କର ପୃଷ୍ଟି, ଅରବିନ୍ଦ ଦାସ ଓ ସୁରେଶ ନାୟକର ଜାମିନ ଶୁଣାଣି। ଶଙ୍କର ସମେତ ମୋଟ 10 ଜଣ ଅଭିଯୁକ୍ତ ଦଲାଲ ଓ ଏଜେଣ୍ଟ ବ୍ରହ୍ମପୁର ଜେଲରେ ଅଛନ୍ତି ବନ୍ଦୀ। ମାମଲାର ତଦନ୍ତ କରୁଛି ସିବିଆଇ। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର। 80ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଲଗା ଅଲଗା ସ୍ଥାନରେ ଅଟକ ରଖି ପଚରାଉଚରା। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଓ ତାଙ୍କର ସହଯୋଗୀ ସାନ ଭାଇକୁ ଧରିବା ପାଇଁ ପୋଲିସର ଯୋଜନା। ଆବଶ୍ୟକ ସ୍ଥଳେ ଜାରି ହେବ ଲୁକ୍ଆଉଟ୍ ସର୍କୁଲାର। ସିକନ୍ଦରର ଫଣ୍ଡିଂ ନେଇ ବି ଚାଲିଛି ଖୋଲତାଡ଼। ରାଜଧାନୀରେ ପୁଣି ଥରେ କାର ଆତଙ୍କ। ସ୍କୁଟିକୁ ଘୋଷାରି ନେଲା ମଦ୍ୟପ ଡ୍ରାଇଭର। ଲକ୍ଷ୍ମୀସାଗର ଅଞ୍ଚଳରେ ଛାତି ଥରାଇଲା ଭଳି ଦୁର୍ଘଟଣା। ଓଡ଼ିଶା ମୁଣ୍ଡ ଉପରେ ଆଉ ଏକ ବାତ୍ୟା ଆଶଙ୍କା। ଆସନ୍ତା 22 ତାରିଖ ସୁଦ୍ଧା ସମୁଦ୍ରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ନେଇପାରେ ଅବପାତର ରୂପ। 26ରୁ 28 ଭିତରେ ବାତ୍ୟାରେ ପରିଣତ ହେବା ଆଶଙ୍କା। ପାଣିପାଗ ବିଜ୍ଞାନୀଙ୍କ ଆକଳନ। ପବନ ସହ ହୋଇପାରେ ପ୍ରବଳ ବର୍ଷା। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପ କାମ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସିସିଏ ମଞ୍ଜୁରୀ ମିଳିଲେ ଆରମ୍ଭ ହେବ ପ୍ରକ୍ରିୟା। ରାମେଶ୍ୱର ଠାରୁ ପାରାଦୀପ ଯାଏଁ ଆଲାଇନମେଣ୍ଟ ସହ 8300 କୋଟି ଟଙ୍କାର ଖର୍ଚ୍ଚକୁ କେନ୍ଦ୍ର ଅର୍ଥ ବିଭାଗର ଆପ୍ରେଜାଲ କମିଟିର ମଞ୍ଜୁରୀ। ଆସନ୍ତା 25 ତାରିଖରୁ ଖୋଲିବ ମଣ୍ଡି। ଆରମ୍ଭ ହେବ ଖରିଫ ଧାନ କିଣା। ଧାନ କିଣାରେ ସୁବ୍ୟବସ୍ଥା ଉପରେ ସରକାରଙ୍କ ଫୋକସ୍। ସବୁ ଜିଲ୍ଲାରେ ହେବ ମଡେଲ ମଣ୍ଡି। 2 ବର୍ଷରେ 100 ମଡେଲ ମଣ୍ଡି କରିବାକୁ ଲକ୍ଷ୍ୟ। ଚାଷୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ଆଉ ଚଳିବନି ଦଲାଲଙ୍କ ମନମାନି। ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ପ୍ରସଙ୍ଗ। ଆଇନମନ୍ତ୍ରୀ କହିଲେ, କରାଯାଇଛି 6 ଥାକିଆ କାଠ ରାମ୍ପ ବ୍ୟାରିକେଡ୍। ଅବାଧ ନୀତିକାନ୍ତି ସମ୍ପର୍କରେ ସେବାୟତଙ୍କ ସହ ପରାମର୍ଶ ପରେ ଆରମ୍ଭ ହେବ ପ୍ରକ୍ରିୟା। ଆସନ୍ତା 21 ତାରିଖ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ପୁରୀର ପବିତ୍ର ପଞ୍ଚତୀର୍ଥ ପୁଷ୍କରିଣୀ ସ୍ୱତଗଙ୍ଗାରେ ମାଛ ମଡ଼କ। ଛୋଟ ଛୋଟ ମାଛ ସହ ଦେଖାଗଲା 4 ଫୁଟ ଲମ୍ବା ପ୍ରାୟ 20 କେଜି ଓଜନର ସାର୍କ ପ୍ରଜାତିର ରଙ୍ଗୀନ ମାଛ। ଦୂଷିତ ପାଣି ଯୋଗୁଁ ସମସ୍ୟା ହେଉଥିବା ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।